କ'ଣ ଘଟଣା ଆମେ କିଛି ଜାଣିନୁ, ଆମ ଘରେ ଥିଲୁ। 10ଟା 9:45ରେ ହେଲା। ଆମକୁ ଜଣେ ଆସିକି କହିଲା, ତମ ଦୁଇ ଭାଇ ଝଗଡ଼ା ହେଉଛି ଇନ୍ଦିଆ ଏ ତାଙ୍କ ଥିଲେ, ତମେ ଆସ। ଆମେ ଖାଇ ବସିଥିଲୁ ସେତେବେଳେ, ଖାଉଛି ପାଟିରେ ମାରିଛି, ଧାଇଁଗଲୁ। କହିଲାକୁ ବଡ଼ ସାନ ପୁଅକୁ ତଳେ ଶୁଆଇକି ତିନି ଲୋକ ମାଡ଼ି ବସିଛନ୍ତି। ବୋଉ ଗଲା ସେଇଠିକି, ବଡ଼ ପୁଅକୁ ଆସିକି ମୁଁ ଟାଣିକି ଆଣିଲି। ଏଇଠି ଆସିକି ଛିଡ଼ା ହେଇଛି, ତାକୁ ଟାଣିକି ଆଣିଲାକୁ ସେପଟେ ଆସିକି ବଡ଼ ପୁଅକୁ ବାଡ଼େଇଦେଲା। ଏ କାନକୁ ଏଇଟା ବାଜିଲା, ଏଇଟା ଫୁଲିଗଲା ସେରେ। ତାପରେ ଆଙ୍କେ ଗଲେ, ବାପା କ'ଣ ଏମିତି ହେଉଥିଲେ? ମୁଁ ତାଙ୍କଠୁ ବୁଝୁଛି, ବାପାରେ ଏମିତି ହାତ ଦେଇକିରି, ବାପା ଏମିତି କ'ଣ ହେଉଥିଲେ? ସାଇ ପଡ଼ିଶା ଦେଇକିରି ଏଇଟା ଚାରିଥର ହେଲା। ଆମେ ଦୁଇ ଲୋକ ନଥିଲୁ, ବୋଉକୁ ଆସି ଘରେ ବାଡ଼େଇଛି। ଘରେ କିଏ ନଥିଲୁ, ବଡ଼ ପୁଅ ନଥିଲା। ଏମିତି ପ୍ରକାର କରୁଛି, ଚାରିଥର ହେଇଗଲାଣି ଘଟଣା। ସେ କ'ଣ ବି ଏଇଟା କରୁଥିଲି ଏମିତିଆ? ଆମେ ହେଲେ ଏ ଯେ ପଡ଼ିଶା ଯିଏ ଝଗଡ଼ା କରୁଛି, ଆଁ ଆଲୋକ, ତା ବଡ଼ ଭାଇ ନା ଅମୂଲ୍ୟ, ଆଉ ପୁଅଟା ମୁଁ ଜାଣିନି କିଏ।
କିଏ ସେ? କିଏ କରୁଛନ୍ତି ଏଇଟା? କଣ ତାଙ୍କ ନାଁ? କଣ ତାଙ୍କ ନାଁ? କିଏ ସେ?
ତାଙ୍କେ ଦୁଇ ଲୋକ ଯାଉଛି, ତାଙ୍କେ ଦୁଇ ଲୋକ ଆଉ ଭାଇ, ଦାଦା ପୁଅ ଭାଇ ଆସି ଏ ତିନି ଲୋକ ହାତରେ କଲେ। ହଁ, ଯୋଉ ପ୍ରକାର ବାଡ଼େଇଛନ୍ତି ଆଖିଲି ବିଜୟ ଆଜ୍ଞା। ଯୋଉ ପ୍ରକାର
କଣ କହିଲେ ପୋଲିସ ପାଖକୁ ଯାଇଥିଲେ, ପୋଲିସ କଣ କହିଲେ?
ପୋଲିସ, ଆମେ ପିଲାମାନେ ଯାଇ ପୋଲିସ ତ ଶୁଣିକି ଆସିଛନ୍ତି। ଆଉ ପୋଲିସ ଶୁଣିକି ଆସି ତାଙ୍କୁ ଆମେ ବୋଲେ ଆଗେ କୋର୍ଟରେ ଥାନାରେ ରିପୋର୍ଟ ଦେବୁ, ତାପରେ ଆମେ ଯିବୁ ମେଡ଼ିକାଲ। ତା ତ ମେଡ଼ିକାଲ ଯାଇକିରି ସେଠି ଲେଖିକି ଆଣିଲେ ଆମେ ଥାନାରେ ଗ୍ରହଣ କରିବୁ, ଏ ପ୍ରକାର କହିଲେ। ଆମେ ମେଡ଼ିକାଲ ଗଲୁ, ସବୁ ଦେଖି ସମସ୍ତେ ଫ୍ୟାମିଲି ପୁରା ଗଲୁ। ଗଲାବେଳକୁ ଆସିଲା ବେଳକୁ 1:30 ହେଇଗଲା। ଆଉ ସେତେବେଳେ ଫୋନ୍ କରିବାକୁ ମନା କଲେ ତାକେ, ଆଉ ହବନି।
ଏସପି ଅଫିସ ଯାଇଥିଲେ, ଏସପି କଣ ଭେଟ କଲେ ଏସପିଙ୍କୁ?
ହଁ, ଯାଇଥିଲେ, ତା ବାସିନ ଯାଇଥିଲେ।
ଆଚ୍ଛା, ଏସପି କଣ କହିଲେ?
ହଁ, ମୁଁ ଜାଣିନି, ସବୁ ଯାଇଥିଲେ, ତାଙ୍କ କ'ଣ ସବୁ ଯାଇଥିଲେ।
କିଛି କହିଲେ?
ତାପରେ ମୁଁ ପଡ଼ିଯାଇଛି। ତାପରେ ମୁଁ ପଚାରିଲି, ଏଇଟା ବାଇକ୍ଟା ଆମର କିଏ ପକେଇଛନ୍ତି? ତାପରେ ସେ କହିଲେ ମୁଁ ପକେଇଛି। ମୁଁ କହିଲି କ'ଣ ପାଇଁ ପକଉଛୁ? ମାନେ ପ୍ରତିରୋଧ କଲା ପରେ ସେ ମୋତେ ମାନେ ମାରପିଟ କରିକି ମାନେ ଖରାପ ଭାଷାରେ ଗାଳି ଗୁଲଜ କଲେ। ତାପରେ ମାରପିଟ ବି କଲେ, ମାନେ ଆଉ ପ୍ରାଇଭେଟ ଜାଗା ସବୁ ମାରାମାରି ବି କଲେ। ତାପରେ ଆବାସ କଲା ପରେ ତାପରେ ଦେଢ଼ଶୁର ଆଉ ସ୍ୱାମୀ ଘରେ ବସିଥିଲେ। ତାପରେ ସେ ବାହାରକୁ ଆସିଲେ। ଆସିଲା ପରେ ସିଏ କହିଲେ କ'ଣ ପାଇଁ ଏମିତି ମାନେ ମୋ ମିସେସକୁ ମାରିଲୁ, ଏମିତି କଲୁ? କଲା ପରେ ତାପରେ ସେ ମାରପିଟ ହେଇକି ଷ୍ଟାର୍ଟ କଲେ। ସେ ମାରପିଟ କରିକି ମୋତେ ତଳେ ପକେଇକି ଆଉ ମୋ ସ୍ୱାମୀ ଦେଢ଼ଶୁରକୁ ମୁଁ ଘରୁ ଆଣୁଛି ଟାଣିକି, ସେ ଅବସ୍ଥାରେ ଘର ମୁହଁରେ ମୋତେ ମାରିଲେ ବି ବୋଧେ ମୋ ସ୍ୱାମୀ ଦେଢ଼ଶୁରକୁ ମାନେ ମୁଣ୍ଡ ଫଟେଇକି କାନ ହାତ ଭାଙ୍ଗିକି ଏସବୁ କଲେ ସାର୍। ସାର୍ ମୋତେ ନ୍ୟାୟ ଦରକାର। ସେ ମୋତେ ହାତ ଉଠେଇଲେ ସେମାନେ ସାଙ୍ଗରେ ମାନେ ମୋତେ ଖାଲି ନ୍ୟାୟ ଦରକାର। ମୋ ଗୋଡ଼କୁ ମାନେ ଗୋଡ଼ ଭାଙ୍ଗିକି ମାନେ ମୋ ପିଲାକୁ କ୍ଷୀର ବି ମୁଁ ଦେଇପାରୁନି ଏପର୍ଯ୍ୟନ୍ତ। କ'ଣ ବି ବୋଲେ ମୁଁ ଜାଣି ସାର୍। ମୁଁ ପ୍ରତିରୋଧ କଲା ପରେ ବି ସେ ମୋତେ ମାନେ ଆଟାକ୍ କଲେ, ମାନେ ସେ ମୋତେ
ଆମେ ତାକୁ
ଆପଣ
ମାରିଲେ ବି।
ଛାଡ଼ୁଛୁ।
ଏସପିଙ୍କ ପାଖକୁ, ଏସପି କଣ କହିଲେ?
ସାର୍ ଏସ୍ପି କହିଲେ ମୁଁ ତମ କଥା ଶୁଣି ମାନେ ତମ କଥା ଶୁଣା ହବ, ଏତିକି ଖାଲି କହିଲେ, ଆଉ କିଛି ବିଚାର ବି କରିନାହାନ୍ତି ସାର୍ ଏପର୍ଯ୍ୟନ୍ତ।
କେତେ ଦିନ ହେଲାଣି?
ଏସ୍ପି ଶୁଣୁନାହାନ୍ତି। ଏସ୍ପି ମୁଁ କହିକି ଆସିଲି, ଏସ୍ପି କହିଲେ ହଁ ତମ କାମ ମାନେ କରିବୁ। ସେ ଏପର୍ଯ୍ୟନ୍ତ ବି କିଛି କରିନାହାନ୍ତି ସାର୍ ମୋତେ।
ଏବେ କଣ ଆପଣ ଡିମାଣ୍ଡ କଣ ରହିବ?
ସାର୍ ମୋତେ ସେ ମୋତେ କାହିଁକି ସେ ମୁଁ ପଚାରିଲା ପରେ ସେ ମୋତେ କାହିଁକି ଓଲଟା ଜବାବ ଦେଲେ, ମାନେ ଓଲଟା ମାରିଲେ, ମୋତେ ଖରାପ ଭାଷାରେ ଗାଳି ଗୁଲଜ କଲେ, ମୋତେ ମାରାମାରି କଲେ।
ଆଉ ଖରାପ ଭାଷାରେ
ସେତିକି କହିବାରୁ ମୋ ସ୍ୱାମୀ ଦେଢ଼ଶୁର ଆସିଲେ ମୋ ଆବାଜ ଶୁଣିକି, ତ ସେମାନଙ୍କ ଉପରେ ବି ମାରପିଟ କଲେ। ଆଉ ତଳେ ପକେଇକି ସାର୍ ଆପଣ ସିସିଟିଭି କ୍ୟାମେରା ବି ମୋତେ ତଳେ ପକେଇକି ପୁରା ମାରିକି ଦଳମଥା ବି କରିଦେଲେ ସେ ମାନେ ଆବାଜ। ତାପରେ ମୁଁ କାନ୍ଦିଲା ପରେ ସାହି ପଡ଼ିଶା ଲୋକ ଆସିଲେ, ସେମାନଙ୍କୁ ବି ତାଙ୍କ ନାଁରେ କେସ୍ ବି ଦେଲେ। ମେନ୍ କଥା ସାର୍ ମୋତେ ନ୍ୟାୟ ଦରକାର। ସେ ମୋତେ କ'ଣ ପାଇଁ ଛୁଇଁଲେ? ମାନେ ଖାଲି କଥା ସେ ସବୁବେଳେ ମାନେ ଏବେ 3 ମାସ, ଏବେ 3 ମାସ ହେଲେ ମୁଁ 3 ମାସ ଭିତରେ ଏବେ ମୁଁ ଏଫଆଇଆର ଦେଇକି ଆସିଲି ଅଫିସରେ ଥାନା।
ଚାରିଥର ହେଇଗଲା।
ସାର୍ କହିଲେ ହଁ ହଁ ସେ ଦେଖିବା, ଖାଲି ଦେଖିବା କହୁଛନ୍ତି, କିଛି ଏପର୍ଯ୍ୟନ୍ତ କିଛି ଆଲୋଚନା ବି କରୁନାହାନ୍ତି। ମୋତେ ସାର୍ ନ୍ୟାୟ ଦରକାର। କିଛି ମାନେ ନର୍ମାଲ କଥାରେ ସେ ଖାଲି ହାତ ଉଠଉଛନ୍ତି, ମାରୁଛନ୍ତି। ମୁଁ ଖାଲି ନର୍ମାଲ ପଚାରିଲି ସାର୍ କ'ଣ ପାଇଁ ଫୋପାଡ଼ିଲ? ସେ ସେଥିପାଇଁ ମାରପିଟ କରିକି ମୋତେ ଖରାପ ଭାଷାରେ ଗାଳିଗୁଲଜ କଲେ।
ଘରେ ନଥିଲୁ କିଏ,
ସେ ପାଟି ଶୁଣିବାରୁ ସେ ଘରୁ ଆସିଲେ ଆଉ ସେମାନଙ୍କୁ ତାପରେ ମାରପିଟ କଲେ। ତାଙ୍କୁ ମୁଁ ଟାଣି ଟାଣି ଘରକୁ ଆଣିଛି।
ଘରକୁ ଆଣୁଛୁ
ଆଉ ସେ ଫ୍ରଣ୍ଟରେ ସେ ମାନେ କ୍ୟାମେରା ବି ଦେଖିଦିଅନ୍ତୁ, ସେ କ'ଣ ମାନେ ଦେଖନ୍ତୁ, ପୁରା ମାନେ ମାରାମାରି କରିକି ପୁରା ଜଙ୍ଘ ପୁରା ସିଝେଇ ଦେଇଛନ୍ତି ସାର୍ ମୋର ଏପର୍ଯ୍ୟନ୍ତ।
କିଛି ନାହିଁ।
ଦେଖେଇ ବି ହବନି ସାର୍।
ଦେଖ, ଦେଖନ୍ତୁ, ଦେଖିଲେ ଦେଖନ୍ତୁ।